ରାଜଧାନୀରେ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ 4ରୁ 5 ଗାଡ଼ିରେ ଏକାଠି ହୋଇଥିଲେ କିଛି ଯୁବକ। ଖବର ପାଇ ଖଣ୍ଡଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେମାନଙ୍କଠାରୁ ମାରଣାସ୍ତ୍ର ସହିତ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଶିବ ସ୍ୱାଇଁ, ଚିନ୍ମୟ ସ୍ୱାଇଁ, ରାଜେଶ ବେହେରା ଏବଂ ଅମନ ଚମ୍ପତି ଶିବାନା। ଅମନଙ୍କ ନାଁରେ ରହିଛି 4ଟି ମାମଲା, ରାଜେଶ ନାଁରେ 12ଟି ମାମଲା ଅଛି। ଜେଲରେ ଥିବାବେଳେ ଏକାଠି ଲୁଟ୍ କରିବା ପ୍ଲାନ୍ କରିଥିଲେ ସମସ୍ତ ଅଭିଯୁକ୍ତ। ସେମାନଙ୍କ ନିକଟରୁ କାର୍, ଭୁଜାଲି, ଖେଳଣା, ବନ୍ଧୁକ, ରଡ୍ ଆଦି ଜବତ ହୋଇଛି। ପେଟ୍ରୋଲ ପମ୍ପ ନିକଟରେ ଲୋକଙ୍କୁ ଅଟକାଇ ଲୁଟ୍ କରିବା ଅଭିଯୁକ୍ତଙ୍କର ପ୍ଲାନିଂ ଥିଲା।
ଘଟଣାସ୍ଥଳରେ ଆମକୁ 4 ଜଣ ବ୍ୟକ୍ତି ମିଳିଲେ, ଯେଉଁମାନଙ୍କର ନାମ ହେଉଛି ଶିବବ୍ରତ ସ୍ୱାଇଁ, ଯିଏକି ତଳସାହିରେ ରହୁଛି, ଚିନ୍ମୟ କୁମାର ସ୍ୱାଇଁ, ସିଏ ମଧ୍ୟ ଖଣ୍ଡଗିରିରେ ରହୁଛି, ରାଜେଶ ବେହେରା, ଯାହାର ଘର ଏୟାରପୋର୍ଟ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଅଛି, और ଅମନ ଚମ୍ପତି, ଯିଏକି ବରମୁଣ୍ଡା ଏରିଆର ବାସିନ୍ଦା ଅଛି। ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲା, ସେ ସ୍ପଟରୁ ଫରାର ହେଇଗଲା। ଏମାନଙ୍କ ପାଖରୁ ଆମକୁ ଗୋଟେ କାର୍ ଆଉ ଗୋଟେ ଭୁଜାଲି, ଗୋଟେ ଚାକୁ ଆଉ ଗୋଟେ ଖେଳନା ବନ୍ଧୁକ ଆଉ ଆଇରନ୍ ରଡ୍, କଟୁରୀ ଆଉ ଗୋଟେ ତଲୱାର ମିଳିଛି। ଏମାନେ ପ୍ଲାନିଂ କରୁଥିଲେ କି ଏମାନେ ପେଟ୍ରୋଲ ପମ୍ପକୁ ଯାଇକି କିମ୍ବା ରାସ୍ତାରେ ଗାଡ଼ିରେ ଅଟକାଇକି ଲୋକଙ୍କୁ ପଇସା ଛଡ଼ାଛଡ଼ି କରିବେ ଆଉ ଲୁଟପାଟ କରିବେ। ଆଉ ଆଜି ରାତି ଏମାନଙ୍କର ଏସବୁ ଘଟଣା କରିବାର ପ୍ଲାନ୍ ଥିଲା। ଆଉ ଆଇଆଇସି ଖଣ୍ଡଗିରିର ଆଲର୍ଟନେସ୍ ଅର୍ ତାଙ୍କର ଟାଇମଲି ଆକ୍ସନ୍ ଯୋଗୁଁ ଏମାନଙ୍କୁ ଆମେ ଟାଇମଲି ଧରିପାରିଲୁ।